ଅସରାଏ ବର୍ଷାରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି କଟକ ଜିଲ୍ଲା ବାଙ୍କି ଟାଉନଠାରୁ କଳାପଥରକୁ ସଂଯୋଗ ରହିଥିବା ପୂର୍ତ୍ତ ବିଭାଗର ପ୍ରମୁଖ ରାସ୍ତା, ଯାହା ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ପରିସର ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ଏଠି ଅସରାଏ ବର୍ଷା ପକାଇଲେ ପୂର୍ତ୍ତ ବିଭାଗର ରାସ୍ତା ଉପରେ ଦେଖନ୍ତୁ କେଉଁଭଳି ଏଠି ପାଣି ଜମାଟ ବାନ୍ଧିଛି। ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଏବେ କ'ଣ ପାଲଟିଛି ଆପଣମାନଙ୍କ ପାଇଁ?
ଏ ରାସ୍ତାର ଅବସ୍ଥା କିଛି ନାହିଁ। ଏ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ରାସ୍ତାରେ ଦେଖନ୍ତୁ କେତେ ପାଣି ରହୁଛି। ସେଇ ପାଖରେ ସ୍କୁଲ ପିଲା ଗଲାବେଳେ ଗାଡ଼ି ଯାଉଛି ବି ପାଣି ଛିଟା ମାରିକି ଯାଉଛି। ସ୍କୁଲ ପିଲାଙ୍କୁ ବି ହଇରାଣ ହେଉଛନ୍ତି ସବୁ। ଏଠି ଗାଈ ଗୋରୁ ବନ୍ଧା ହେଉଛନ୍ତି, ସବୁ ପ୍ରକାର ହଇରାଣ ହେଉଛି।
ଏଟା ବିଭିନ୍ନ ସମୟରେ ଆମେ ଦେଖୁଛୁ ରାସ୍ତା ମରାମତି କାମ ହେଉଛି, ପାଣି ତାପରେ କାହିଁ ଜମୁଛି?
ସେଇଟା ରାସ୍ତା ବିଭାଗ ଯେଉଁମାନେ କଣ୍ଟ୍ରାକ୍ଟର ସେମାନେ ଦେଖିବା କଥା। ଆଉ ଆମର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ରାସ୍ତା ବିଭାଗର, ସେମାନେ ଆସିକି ଦେଖିବା କଥା। ସେମାନେ ତ କେହି ଚେକ୍ କରିବାକୁ ଆସୁନାହାନ୍ତି। ଯାହା କାମ ହେଇଗଲା, କାମ ହେଇଗଲା, ସେ କଣ୍ଟ୍ରାକ୍ଟର ବିଲ୍ କରିକି ପଳେଇଲା। କେହି ଚେକ୍ କରିବାକୁ ଆସିଲେ ସିନା ହେବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କ୍ଷୋଭ ମଧ୍ୟ ଶୁଣୁଥିଲେ ବାଟୋଇଙ୍କର। ଆଜ୍ଞା, ଆପଣଙ୍କ ଏଇ ଅଞ୍ଚଳର ଅବସ୍ଥା ରାସ୍ତାର କ'ଣ ରହିଛି ଏବେ?
ଆଉ ରାସ୍ତା ରହିଛି ବୋଲି ଦେଖୁନ ପୋଖରୀ।
କ'ଣ ଚାହାନ୍ତି? ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ମଧ୍ୟ ଆଉ ଟିକେ ଭିଜୁଆଲ୍ ମଧ୍ୟ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ, ସେ ଭିଜୁଆଲକୁ ଆପଣ ଦେଖିପାରୁଥିବେ, ଇଏ ଏକ ଭ୍ରମ ସୃଷ୍ଟି କରୁଛି, ପୋଖରୀର ଭ୍ରମ ଯାହା କହୁଥିଲେ ପ୍ରତିକ୍ରିୟା। ଏଠି ମଧ୍ୟ ଆଉ କିଛି ଅଧିବାସୀ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ଚଳୁଛନ୍ତି, କେମିତି ଅବସ୍ଥା ଦେଇ ଗତି କରୁଛନ୍ତି, କେମିତି କଷ୍ଟ ଭୋଗୁଛନ୍ତି, କେମିତି କଷ୍ଟ ଭୋଗୁଛନ୍ତି?
ଆଜ୍ଞା, ସଦାବେଳେ ଏଠି ପାଣିରେ ବର୍ତ୍ତମାନ ଘେରି ରହୁଛି। ପିଲା ସବୁ ପଡ଼ୁଛନ୍ତି କଚଡ଼ା କଚଡ଼ା କି ଆଉ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗୁଛି। ଏଠି ସାଇକେଲରେ ପିଲା ପଡ଼ୁଛନ୍ତି, ସ୍କୁଲ ପିଲା ବି ପଡ଼ୁଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ଗାଡ଼ି ଛିଟିକା ମାରିକି ସମସ୍ତେ କାଦୁଅ କରାଯାଉଛି।
ଆଚ୍ଛା, ୟା ଦ୍ୱାରା କ'ଣ ସବୁବେଳେ ଅସୁବିଧା ହେଉଛି ଆପଣଙ୍କୁ? କ'ଣ ଅସୁବିଧା ହେଉଛି?
ଆପଣ ଦେଖନ୍ତୁ, କାମ କରିଦେଇକି ଯାଉଛନ୍ତି, ଆମେ ଯେଉଁ ଅବସ୍ଥା ଭୋଗୁଛୁ ଆମେ ଜାଣୁ। ପବ୍ଲିକ ଲୋକ ବି ପଡ଼ୁଛନ୍ତି ଏଠି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଏଠି ସମାଜସେବୀ ରହିଛନ୍ତି, ବିଜେପିର ମଧ୍ୟ ତୁଙ୍ଗ ନେତା ରହିଛନ୍ତି। ରାସ୍ତାର ଦୁରାବସ୍ଥାକୁ ନେଇ କ'ଣ କହିବେ, ରାସ୍ତାକୁ ନେଇ?
ଦେଖନ୍ତୁ, ଏ ରାସ୍ତା ନିର୍ବାଚନ ପୂର୍ବରୁ ତିଆରି ହେଇଥିଲା। ସେ ସମୟରେ ଯିଏ ଠିକାଦାର, ଏଠି ସ୍ଥାନୀୟ ଲୋକମାନେ ତାଙ୍କୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ ସେ କୌଣସି କଥା ଶୁଣିନଥିଲେ। ଆଜି ଆମେ ସେତେବେଳେ ଆକଳନ କରିଥିଲୁ ଯେ ଏଠି ପାଣି ରହିବ, ଖାଲ ହେଉଛି, ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସେତେବେଳେ କୌଣସି କଥା ଶୁଣିଲେନି। ଏବେ ତା'ର ପ୍ରତିଫଳନ, ଏଇ ରାସ୍ତାରେ ପାଣି ଜମିକି ରହୁଛି। ଅସରାଏ ବର୍ଷ ଖରାଦିନ, ଅସରାଏ ବର୍ଷାରେ ଯେଉଁ ଭଳିଆ ପାଣି ଜମୁଛି, ଦୈନିକ ବର୍ଷା ହେଲେ ଏଠି ଗୋଟେ ନଦୀ କିମ୍ବା ନାଳ ତିଆରି ହେଇଛି ବୋଲି ଆମେ ଭାବିବାକୁ ପାଇବ। ଏଠି ଡେଙ୍ଗୁ, ମ୍ୟାଲେରିଆ, ଏଇ ସାହି ଲୋକଙ୍କର ଯେଉଁ ଅବସ୍ଥା, ସେ ବାରମ୍ବାର ବିଭିନ୍ନ ପ୍ରକାର ରୋଗର ଶିକାର ହେବେ। ପାଖରେ ସ୍କୁଲ, ପାଖରେ ମନ୍ଦିର। ଏଠି ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଯେଉଁମାନେ ସ୍କୁଲ ପିଲାମାନେ ଆସୁଛନ୍ତି, ଏଠି ପଢ଼ୁଛନ୍ତି, ପାଣି ଛିଟିକା ମାରୁଛି, ବିଭିନ୍ନ ପ୍ରକାର ସମସ୍ୟା। ଇଏ କୋଟିଏ ଟଙ୍କାର ରାସ୍ତା, ଯେଉଁ ବାଙ୍କିରୁ ଯେଉଁ ରଜିବ, ବାଙ୍କିରୁ ଯେଉଁ କଳାପଥରରୁ ରଜିବ କୋଟିଏ, ପ୍ରାୟ 2 କୋଟି ଟଙ୍କାର ରାସ୍ତା। 25 କିଲୋମିଟର ଜାଗାକୁ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ।
ଆଚ୍ଛା, ଗୋଟେ ପଟେ ଏତେ ଟଙ୍କା ଖର୍ଚ୍ଚ ହେଲା ରାସ୍ତାର ସୁଧାର ପାଇଁ, ତ ଏବେ ରାସ୍ତାର ସୁଧାର ପରିବର୍ତ୍ତେ ରାସ୍ତା ଏବେ ଅନ୍ୟମାନଙ୍କ ପାଇଁ କ'ଣ ପାଲଟିଛି? ୟାକୁ କାହାକୁ ଦାୟୀ କରୁଛନ୍ତି?
ଶୁଣ, ରାସ୍ତା ପୁରା ମରଣଯନ୍ତା। ଏଇ ଯେଉଁ ରାସ୍ତା ଯେଉଁ ଗୋଟେ ବର୍ଷ ଭିତରେ ପୁରା ସବୁ ଗୋଡ଼ି ଉଠିଗଲାଣି। ଆଉ 6 ମାସ ଭିତରେ ରାସ୍ତାର ଅବସ୍ଥା ଖରାପ ହେଇଯିବ। ବନ୍ଧରୁ ମାଟି ଯେତେବେଳେ ଖସିବ ବର୍ଷା ସମୟରେ, ବର୍ଷା ସିଜିନରେ ଏଠି ଗାଡ଼ି ମଟର ଯିବା ଆସିବା କରିପାରିବନି।
କାହାକୁ ଦାୟୀ କରୁଛନ୍ତି?
ଆମେ ପ୍ରଶାସନକୁ ଦାୟୀ କରିବୁ। ପ୍ରଶାସନ ଆଜି ଯେଉଁ କଥା କରୁଛି, ଗୋଟେ ଭଲ ସରକାର ଆସିଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏତେ ଡିହା ହେଇଯାଇଛନ୍ତି ଯେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ କୌଣସି ନିଘା ରଖୁନାହାନ୍ତି ଏଇ ଆମମାନଙ୍କର ଜନସାଧାରଣଙ୍କର କଥା।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ରାସ୍ତାକୁ ତୁରନ୍ତ ଏଇ ଯେଉଁ ପାଣି ନ ରହୁ, ଜମା ନ ରହୁ, ଏଥିପାଇଁ ଯତ୍ନବାନ ହୁଅନ୍ତୁ ପ୍ରଶାସନ। ଆଉ ଯେଉଁ ଯେଉଁ ରାସ୍ତା ବର୍ତ୍ତମାନ ମାଟି ବହିକି ଯେଉଁ ପିଚୁ ଉପରେ, ଢଳେଇ ଉପରେ ପଡ଼ିଯାଇଛି, ସେ ରାସ୍ତାକୁ ସଫା କରାଯାଉ, ତୁରନ୍ତ ତାର ପ୍ରତିକାର କରାଯାଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବେ କ୍ଷୋଭ ରହୁଛି। ଦେଖୁଥିଲୁ ତୁମେ ସ୍କୁଲରୁ ଆସୁଛ, ଏ ରାସ୍ତାରେ କେତେ କ'ଣ ପାଣି ଜମୁଛି, ୟା ଦ୍ୱାରା ଅସୁବିଧା କ'ଣ ହେଉଛି?
ଆଜ୍ଞା, ସାଇକେଲ ଚଲେଇବାରେ ଅସୁବିଧା ହେଉଛି, ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଯାଉଛି ଆଉ।
ଆଚ୍ଛା, ରାସ୍ତାରେ ଗଲାବେଳେ ଡର ଲାଗୁନି, ପାଣି ଏତେ ଜମାଟ ରହୁଛି?
ଡର ଲାଗୁଛି।
କ'ଣ ଚାହାନ୍ତି?
ମାନେ ଏଇଟା ଆଉ ଥରେ ତିଆରି ହେବ ଭଲ ଭାବରେ, ଏବଂ ଇଏ ପଡ଼ିଲେ ଏଥିରେ ଆକ୍ସିଡେଣ୍ଟ ହେଇପାରେ, ଦୁର୍ଘଟଣା ଘଟିପାରେ ବିଭିନ୍ନ ପ୍ରକାର। ଆଉ
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେଉଁମାନେ ସ୍କୁଲରୁ ଯେଉଁ ପିଲାମାନେ ଆସନ୍ତି, ଛାତ୍ରଛାତ୍ରୀ, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ସ୍ଥାନୀୟ ଅଧିବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ରାସ୍ତାର ଦୁରାବସ୍ଥାକୁ ନେଇକି ସମସ୍ତେ ଚିନ୍ତିତ ରହିଛନ୍ତି। ଏଠି ପୂର୍ତ୍ତ ବିଭାଗ ପକ୍ଷରୁ କିଛି ବର୍ଷ ତଳେ ରାସ୍ତାର ମରାମତି କାମ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଏଠି କେଉଁଠି ନା କେଉଁଠି ଠିକାଦାର ପୋଷାକୀ ନୀତି ଆପଣେଇଛି ପୂର୍ତ୍ତ ବିଭାଗ, ଯାହାର ଫଳସ୍ୱରୂପ ଆପଣଙ୍କ ସାମ୍ନାରେ ଚିତ୍ର ରହିଥିଲା କେଉଁଭଳି ଭାବେ ଯାହା କଟକ ବାଙ୍କି ସହରର ମୁଖ୍ୟ ରାସ୍ତାରୁ କଳାପଥର ସଂଯୋଗ ରହିଥିବା ଏ ପ୍ରମୁଖ ରାସ୍ତା, ଏ ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତ୍ରଣା ପାଲଟିଛି। ଅନ୍ୟପଟେ ଯଦି କହିବା, ଏ ରାସ୍ତା ପୋଖରୀ ଆଉ ନଦୀ ଗାଡ଼ିଆର ଭ୍ରମ ସୃଷ୍ଟି କରୁଛି। ତୁରନ୍ତ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହା ଦାବି ରଖୁଥିଲେ। ଏଠି ଯେଉଁ ଯେଉଁ ସ୍ଥାନରେ ରାସ୍ତାରେ ପାଣି ଜମାଟ ରହୁଛି, ତାର ମରାମତିର ମଧ୍ୟ ଯୁଦ୍ଧକାଳୀନ ଆବଶ୍ୟକତା ରହିଛି। ଅନ୍ୟପଟେ ବନ୍ଧରୁ ଯେଉଁ ମାଟି ଗଡ଼ି ରାସ୍ତାରେ ରହୁଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବ, ତାକୁ ନେଇକି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ସେଇ ବିଭାଗକୁ। ତ ଆଗକୁ ଦେଖିବାର ଅଛି ରାଜ୍ୟ ସରକାରଙ୍କ ଦୃଷ୍ଟି ବାଙ୍କି କଳାପଥରକୁ ସଂଯୋଗ ରହିଥିବା ପ୍ରମୁଖ ପୂର୍ତ୍ତ ବିଭାଗର ରାସ୍ତା ଉପରେ ବା ରାସ୍ତାର ଦୁରାବସ୍ଥାକୁ ନେଇ କି କି ପ୍ରତିକ୍ରିୟା ପାଇଁ କି କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।